ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ସରେ ଆମେ ଗୋଟେ ଜାଗାକୁ ଯିବାର ଅଛି। ବେଶୀ ଦୂର ନୁହଁ, ଗାଡ଼ିରେ ଯିବୁନୁ କି ଘୋଡ଼ାରେ ଯିବୁନୁ, କୋଉଥିରେ ଯିବୁନୁ, ବାସ୍ ପାଦରେ ଚାଲି ଚାଲି ଯିବୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆମେ କୋଉଠିକି ଆଜି ଯାଉଛୁ, ତ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କେମିତି ରହିଲା ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା।
ଦେଖ ଦେଖ, ଆମେ କଣ ତମ କ୍ୟାମେରାମ୍ୟାନ? ଆମେ ଆସିଷ୍ଟାଣ୍ଟ ତୁମର?
ଆମର ପତିଦେବ।
ନାଣ୍ଡୁ।
ଦେ ଦେ, ମହାଦେବ ନୁହଁ, ପତିଦେବ।
ଚାଲ, ଦେଖଲ ଗେଣ୍ଟ। ଏଇ ନାଣ୍ଡୁଣ୍ଡି, ନାଣ୍ଡୁଣ୍ଡି ସଇତା। ଦେଖ ଦେଖ କହୁଥିଲି।
ସବୁ ପକେଇଦବ, ସବୁ ପକେଇଦବ ଟାଣି।
ଖାଇବା ଜିନିଷ ଅଛି।
ଓ।
କଣଟା ଜେଜେମା କଣ କରୁଛି?
ହୁଳୁହୁଳି ପକଉଛି। ଏ ଦର୍ପଣ ଦେଖ, ସିଏ ଖୋଲିବା ଶିଖୁଛ, ସେ ସବୁ ଖୋଲିଦବ, ଖୋଲିକି ସବୁ ପକେଇବନି ଯଦି କହିବ।
କାଟିବ।
ରୁହ। ସେ ଯଦି ଏମିତି ବି ଟେବୁଲ ଉପରେ ରଖାହେଇଥିବ, ହାତ ପାଇବନି, ହେଇ କପଡ଼ାଟାକୁ ଟାଣିବ। କପଡ଼ା ଟାଣିଲେ ଘୁଚି ଆସିବ ଜାଣିଛି, ସେଇଟା ଧୁନା ଆଇବ ହେଠୁ।
ଏ ଝିଅ, ଏଇ ସେଉ ଖାଉଛି, ଦାନ୍ତ ଯୋଡ଼ି ଅଛି, ଖୁରି ଦଉଛି।
ଚାଲ ଯିବା। ଖୁଡ଼ି ଘର ଆଇଁଷ ଭିତରେ ନାହିଁ, ବାହାରେ। କିଏ ବୋହୁ କରିଛନ୍ତି ନା କିଏ କରିଛନ୍ତି ମଟନ? ବୋହୁ ମଟନ କରିଛନ୍ତି। ଭଲ ବାସ୍ନା ହଉଛି। ଆଉ ଡାକ। ଆସ ଧୋଇକି ବିଶୁ, ଯାଅ ଖାଇବ, ଯାଅ। ସେ ଖାଇବେନି ତାକୁ, ତମ ଭାଇ ସହିତ ବୋଧେ। ଖୁଡ଼ିକୁ ତୋର ଅଧା ଅଧା କରିଦବ।
ଦେଖ।
ଧରି ପକଉଛି ପୁଣି ବଟା ଯାକ। ଖୁଡ଼ି ମୁହଁ ବାଡ଼େ। ଏ ଏ ଇମା। ହଁ, କେ ମାରିଲ? କାକିକି ମାରୁଛ? ତମେ ସବୁ ଦୁଷ୍ଟ। ଆମର ନାହିଁ, ଆମର ଯାଇଛି ଭାରି। ଜରେ ପୁର। ମନେ ନଥିବ, ମୋ ଲଗେଇ ଦେଇଥିବେ। ହଁ, ଅନ୍ୟ ମନସ୍କରେ। ହଁ, ଲଗେଇ ବସ ବସ। ଧୋଇ ହେଇନା ଆସ, ବାଢ଼ି ସାରିଲେନି ଖୁଡ଼ି, ଥଣ୍ଡା ହେଇଯିବ। ନାଇଁ ମ, ଠିକ ଅଛି ତ। ଦିଅ ବିଶୁ, ଆସ ତମେ ଯାଅ। ଏଟା ଖୁଡ଼ି ମୋର ଅଧା ଅଧା କରାହବ। ଦେଖିଲୁ, ସେ ଡରୁନି, ଇଏ ଡରୁନି। ଏଠିକ ଛୁଆ ଡରିଯିବେନି। ହଁ, ଫାଳ କରନା ଟିକେ, ଦେଖ ଦିଅ ମ। ହଁ। ଆଉ ସେ ଫାଳ ନିଜେ କରିଦେଲା।
ଗୋଟେ ନେଇଯାଅ, ନେଇଯାଅ, ନେଇଯାଅ।
ଖଣ୍ଡେ ଦିଅ, ଖଣ୍ଡେ।
ନା, ଏଇଟା ଫିଙ୍ଗିବ, କିଛି ଖାଇବନି। ଏଇଠି ଖା। ବେଶୀ ଷ୍ଟାଇଲ ମାରନି।
ଏଇଟା ଦେଲେ ଏଇଟା ଧରି ଧରି ଖାଇବ ଭାଙ୍ଗି।
ମିଟୁ ଦେଇଦବା। ମିଟୁକୁ ଖୁଆଇ ନବୁ। ଜାଣିଥିଲେ ଦେଲା ମାନେ ପକେଇବ। ନେ ନେ ନେ।
ତ।
ତ ଫାଇନାଲି ଆମର ସମସ୍ତଙ୍କର ଲଞ୍ଚ ସରିଗଲା। ଲଞ୍ଚରେ ମଟନ୍ ଝୋଳ ହେଇଥିଲା, ଭାତ ହେଇଥିଲା, ସାଲାଡ଼ ହେଇଥିଲା, ତାପରେ କୋବି ଚିଲି ହେଇଥିଲା, ପାମ୍ପଡ଼ ହେଇଥିଲା। ନୂଆ ବୋହୂ ସବୁ ବନେଇଥିଲେ, ବଢ଼ିଆ ଲାଗୁଥିଲା, ଆମେ ସବୁ ଖାଇଦେଲୁ। ତ ଏବେ ଆମର ମଜାମସ୍ତିର ଟାଇମ୍ ଆସିଗଲା। ଏବେ ଆମ ଦିଅରଙ୍କର ମ୍ୟାରେଜ୍ କ୍ୟାସେଟ୍ ମାନେ ଭିଡ଼ିଓ ଦେଖା ଚାଲିଛି, ମ୍ୟାରେଜ୍ ଭିଡ଼ିଓ। ତ ଝିଅ ଏଇଠି, ଝିଅକୁ ମୋର ମ୍ୟାରେଜ୍ ଭିତରେ ଭିଡ଼ିଓର ଯେଉଁ ଝଲକ। ତାପରେ ମେହେନ୍ଦି ରସମ ଚାଲିଥିଲା। ତ ଝିଅ ଶୋଇପଡ଼ିଥିଲା, ଜମା ଭିଡ଼ିଓରେ ଆଖି ବି ଅନଉନଥିଲା ଫଟୋ ଉଠେଇବା ପାଇଁ। ତ ଟିସୁ ଆମର ପୁରା ଲାଜ କରୁଥିଲେ, କହିଲେ ନା ଭାଉଜ, ମୋର ଭିଡ଼ିଓ ବନେଇବନି କି ମୋର ଭିଡ଼ିଓ ପକେଇବନି। ସେ ପୁରା ଲାଜ କରୁଥିଲେ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ। ତ ଇଏ ମୋ ସାନ, ସମସ୍ତଙ୍କଠୁ ସାନ ଦିଅର ଲାଗିବେ, ଆଉ ବିଶୁ, ଏମାନେ ଦୁଇ ଭାଇ। ତ ଚାଲନ୍ତୁ, ଖୁଡ଼ି, ନୂଆ ବୋହୂ, ବିଶୁ ତ ଶୋଇପଡ଼ିଥିଲେ ବୋଧେ। ଟିସୁ ଆଉ ଇଏ ମୁଁ ମିଶିକି ପୁରା ବାହାଘର ଫୁଲ୍ ଭିଡ଼ିଓ ବି ଦେଖିଲୁ। ତା ଭିତରେ ଭିଡ଼ିଓ ଦେଖିବା ଭିତରେ ନୂଆ ବୋହୂ ଆମ ପାଇଁ ବରା ଛାଣିକି ଆଣିଥିଲେ ଆଉ ପାମ୍ପଡ଼ ଛାଣିକି ଆଣିଥିଲେ। ଆମେ ଖାଇଲୁ ଆଉ ମଜା ମସ୍ତି କରିକି ପୁରା ଭିଡ଼ିଓ ଏନ୍ଜୟ ବି କଲୁ। ଆଉ ଭିଡ଼ିଓ ଭଲ ହେଇଥିଲା ବି। ବାହାଘର ଦେଖିବା ମାନେ ପରେ ପୂର୍ବ କଥା ଟିକେ ମନେ ପଡ଼ିଗଲା ମୋର, ସବୁ କେମିତି ବାହାଘରରେ ହେଇଥିଲା, କେଉଁ କ'ଣ। ତ ଚାଲନ୍ତୁ, ଖୁଡ଼ି ବେଢ଼ି ବସିକି ଖାଉଛନ୍ତି ଆଉ ଦେଖୁଛନ୍ତି ବି କ'ଣ କେମିତି, ମାନେ ସେ ବି ମଝିରେ ମଝିରେ ଦେଖିଥିଲେ ବୋଧେ, ଫ୍ରି ନଥିଲେ ତ ସେ ଦେଖିନଥିଲେ। ଆମେ ପୁରା ବସିକି ସେଦିନ ଦେଖିଲୁ, ଫୁଲ୍ ପୁରା ଦେଖିକି ଏନ୍ଜୟ କଲୁ। ତ ଚାଲନ୍ତୁ, ଆଉ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଏମାନେ କ'ଣ କରୁଛନ୍ତି। ତ ଏମାନେ ଖୁଡ଼ି ଝିଆରୀ ବସିକି ଭିତରେ ଖେଳୁଛନ୍ତି। ଆଉ ହଉ, ଠିକ୍ ଅଛି, ଖେଳ ଖେଳ ଖେଳ। କେତେଟା ବରା ଖାଇଲୁ? କେତେ ବରା ଖାଇଲୁ? ଖୁଡ଼ି ବନେଇଥିଲେ।
ଦିଟା।
ହଉ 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 ହଉ, ତୁ ଯା ଖେଳ, ଖାଲି ଖେଳ।
ବରା ଖାଇ।
ଫ୍ରେଣ୍ଡସ୍, ଆମେ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ବସିଗଲୁ ଫଟୋ ଦେଖିବା ପାଇଁ। ଫଟୋ ସବୁ ଦେଖିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ଷା ଆଉ ବିଶୁର କ୍ୟୁଟ୍ ଯୋଡ଼ିର ମାନେ ଆଲବମ୍ସ କେମିତି କ'ଣ ହେଇଛି ଦେଖାଯାଉ, ଫଟୋ ଗୁଡ଼ା କେମିତି ଅଛି ସବୁ। ତ ଏଇ ବିଶୁ। ତ ଚାଲ ସବୁ ଫଟୋ ଗୁଡ଼ା ଦେଖିଦେବା। ମେନ୍ କଥା, ମୁଁ ଆପଣମାନଙ୍କ ସହିତ ଅରିଜିନାଲ୍ ଭଏସ୍ଟା ଆଡ଼୍ କରିପାରିଲିନି, କାରଣ ଆପଣମାନେ ଜାଣିଛନ୍ତି ଭିଡ଼ିଓରେ ତ ମ୍ୟୁଜିକ୍ ବାଜୁଥିବ ମ୍ୟାରେଜ୍ ଭିଡ଼ିଓରେ। ତ ସେଇଟା ୟୁଟ୍ୟୁବରେ ରୁଲ୍ସ ନାହିଁ ମ୍ୟୁଜିକ୍ ମାନେ ଅପଲୋଡ଼ କରିବା ପାଇଁ ବା ପୋଷ୍ଟ କରିବା ପାଇଁ। ତ ସେମିତିରେ ବି କଲେ କପିରାଇଟ୍ କ୍ଲେମ୍ ଆସିବ। ତ ସେଥିପାଇଁ ମୁଁ ଅରିଜିନାଲ୍ ଭଏସ୍ ଆଡ଼୍ କରିପାରିନି। ନହେଲେ ବହୁତ ସାରା ମଜାମସ୍ତି ହେଇଥିଲା ଫଟୋ ଦେଖିବା ସହିତ, ଭିଡ଼ିଓ ବନେଇବା ସହିତ, ମାନେ ଏଣ୍ଟାୟାର ଭିଡ଼ିଓରେ ଯେଉଁ ଭିଡ଼ିଓ ଷ୍ଟାର୍ଟ ହେଲା ମ୍ୟାରେଜ୍ ଭିଡ଼ିଓ ଦେଖିବାରେ। ତ ସେଥିପାଇଁ ମୁଁ ଆଡ଼୍ କରିପାରିନି। ତ ଚାଲନ୍ତୁ, ଆଉ ମୁଁ ବସିକି ତ ଏଠି ସବୁ ଫଟୋ କେତେ ଗୋଟେ ଦେଖି ସାରିଲିନି। ତ ମୁଁ ଆଉ ଏକେ ଏକେ ବସିକି ଦେଖିଦେଲେ ହେବନି ନା, ଆପଣମାନେ ବି ଟିକେ ଦେଖିବାର ଅଛି ସବୁ ଫଟୋ ଗୁଡ଼ା କେମିତି ହେଇଛି। ତ ନିହାତି ମୋତେ କମେଣ୍ଟ କରିବେ, ମାନେ କେମିତି କ'ଣ ରହିଛି ଫଟୋ ଗୁଡ଼ା, ଭଲ ହେଇଛି କି ନାହିଁ। ତ ଚାଲନ୍ତୁ, ପୁରା ମୁଁ ଆପଣମାନଙ୍କୁ କ୍ୟାମେରା ସିଧା କରିକି ଦେଖାଉଛି ଆପଣଙ୍କ ଆଡ଼େ କେମିତି ହେଇଛି ଫଟୋ ଗୁଡ଼ା ସବୁ। ତ ଏଇ ତାଙ୍କ ମ୍ୟାରେଜ୍ ପରର ଭିଡ଼ିଓ, ସରି, ମ୍ୟାରେଜ୍ ପରର ଫଟୋ, ତାଙ୍କ ଫ୍ୟାମିଲି, ବର୍ଷା ଘର ପଟ ଘର ଫ୍ୟାମିଲି। ବର୍ଷା ତା କୁକୁର, ଘରର କୁକୁର ସହିତ ବି ଫଟୋ ଉଠେଇ ଦେଇଛି। ତ ଏଇଟା ହେଉଛି ତା ବାପାଙ୍କୁ ତାଙ୍କ ବିଦାୟ ସମୟର ଫଟୋ। ତ ଚାଲନ୍ତୁ, ଏଇଠି ଆମ ଘରକୁ ଆସିଗଲେ, ବନ୍ଦାପନା ଆରମ୍ଭ ହେଇଗଲା। ଏଇଟା କିଏ? ଏଇଟା ତ ମୁଁ ନା, ମୁଁ ନୁହଁ। ଆଉ ଏଇଟା ବନ୍ଦାପନା ସମୟର ଫଟୋ। ତ ସାଙ୍ଗମାନେ, ପୁଅ ବୋହୂ ଘରକୁ ଆସିକି ବନ୍ଦାପନା ଯେଉଁ କରାଯାଏ, ମାନେ ବାହାଘର ମ୍ୟାରେଜ୍ ପରେ, ତ ସେଇ ସବୁ ଫଟୋ ଗୁଡ଼ା ଏଇସବୁ। ଆଉ ଇଏ କଉଡ଼ି ଖେଳର ଫଟୋ। ତ ତାପରେ ଆସିଗଲା ଆମର ରିସେପସନ୍ର ଫଟୋ। ତ ସବୁ ଫଟୋସ୍ ଗୁଡ଼ା ଭଲ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଦେଖନ୍ତୁ, ୟା ପରେ ଆମର ସବୁ ମିଶିକି ଫଟୋ ଗୁଡ଼ା ଅଛି। ଏମାନେ କ୍ୟୁଟ୍ କପଲ୍ସ ଦୁଇ ଜଣ ଯାକର ଫଟୋ। ତ ଇଏ ଆମର ବର୍ଷା କ୍ୟୁଟ୍ରେ ଫଟୋ। ତାପରେ ଏଠି ଆମେ ସବୁ ମାନେ ଆମ ଯେତେ ସବୁ ନଣନ୍ଦ ଭାଉଜ ଆମେ ସବୁ ମିଶିକି ଫଟୋ ଉଠେଇଥିଲୁ। ତ ଏମିତି ସବୁ। ତାପରେ ବିଶୁର ସାଙ୍ଗ ବୋଧେ ସେମାନେ ସବୁ ଫଟୋ ଗୁଡ଼ା ଏମିତି ସବୁ ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ସରେ। ତ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।